ହାତ ଏତିକି ଆଉ ଟିକେ ଗୋଡ଼ ଏତିକି ହେଲେ ହେଇଯିବ ମୋର।
ହଁ, ଖାଲି ପେଟଟା ଅଛି, ଆଉ ଟିକେ ହାତ ଗୋଡ଼ ହେଲେ ହେଇଯିବ।
ଆଉ ମର୍ଣ୍ଣିଂ ରାଇଡ୍ ନ ହେଇକି ଇଭିନିଂ ରାଇଡ୍ ହେଇଗଲା।
ଆଉ ଟିକେ ଛୋଟିଆ ରାଇଡ୍ ଗୋଟେ। ଆଉ ଏଇଟା ଦେଖ, I love Cuttack, super. Hello guys, welcome back to the channel. ଜୟ ଜଗନ୍ନାଥ। ଆଜି ତ ସେମିତି ସକାଳେ କିଛି ରାଇଡ଼୍ର ପ୍ଲାନ୍ ହେଇପାରିଲାନି, କାରଣ ସବୁ ପିଲା ଟିକେ ରାଜି ହେଲେନି ଆଜି ରାଇଡ଼୍ କରିବା ପାଇଁ। ବଟ୍ ସଣ୍ଡେ ଅଛି, ବାଇକ୍ ତ ଯେମିତି ହେଲେ ଟିକେ କାଢ଼ିବା। ସ୍ମିଥର ମୋର ପ୍ଲାନ୍ କରୁଛୁ ଟିକେ କଟକ ଯିବୁ। ଦହିବରା ଖାଇବାକୁ ଭାରି ଇଚ୍ଛା ହେଉଛି, ତ କଟକ ଟିକେ ଯିବା ପାଇଁ ପ୍ଲାନ୍ କରୁଛୁ। ରୋମି ବହୁତ ଦିନ ପରେ ଆସିଛି ଆଜି, ପାଖାପାଖି ମାସେ ଖଣ୍ଡେ ହେବ। ସିଏ ଥିଲା ମୟୂରଭଞ୍ଜରେ। ବାବୁ ମଟନବାଲା ଯଦି ଭିଡ଼ିଓଟା ଦେଖିଥିବ ତ ଆପଣମାନେ ଜାଣିଥିବେ ରୋମି କିଏ। ସିଏ ବି ଆଜି ବହୁତ ଦିନ ପରେ ଆସିଛି, ସିଏ ବି ଆମ ସହିତ ଯିବ। ତ ଗୋଟେ ଛୋଟିଆ ରାଇଡ଼୍ ବି ହେବ, ଦହିବରା ଖିଆଟେ ବି ହେବ। ଏବେ ମୁଁ ଯାଉଛି ମୋ ସୋରୁମ୍ ପାଖକୁ, ସେଇଠି କି ରୋମି ବି ଆସିବ ଆଣ୍ଡ ସ୍ମିଥ୍ ବି ଆସିକି ପହଞ୍ଚିବ। ସେଇଠୁ ସାଙ୍ଗ ହେଇକି ଆମେ ବାହାରିବୁ କଟକ ପାଇଁ। ଆଉ ରୋମି ଭାଇ, କୁଆଡ଼େ ଥିଲ? ଆଁ, କେଉଁଠି ଥିଲ? କରୋନାରୁ ବଞ୍ଚିବା ପାଇଁ ପଳେଇଥିଲୁ ଘରକୁ ନା କ'ଣ?
ମୋ ଗାଡ଼ି, ମୋ ବସ୍।
ବସିଲୁ। ବହୁତ ଓଜନ ଅଛି।
ହାତ ଏତିକି ଆଉ ଟିକେ ଗୋଡ଼ ଏତିକି ହେଲେ ହେଇଯିବ ମୋର।
ହଁ, ଖାଲି ପେଟଟା ଅଛି, ଆଉ ଟିକେ ହାତ ଗୋଡ଼ ହେଲେ ହେଇଯିବ। କ'ଣ ହେଲା, ପଛୁ କରିପାରୁନୁ? ଆଉ ସ୍ମିଥକୁ ଅପେକ୍ଷା କରୁଛୁ, ସ୍ମିଥ୍ ଆସିଲା ମାନେ ଏଠୁ ବାହାରିଯିବୁ ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ଆଗଟା ନା କମ୍ ଥିଲା? କମ୍ ଥିଲା ନା? ଗାଡ଼ି ଥୁଆ ହେଇଛି 7-8 ଦିନ ହେବ। ଦେଇଦେ ଭଲସେ। ଆଏ ସ୍ମିଥ୍, ସକାଳେ ରାଇଡ଼ଟା ଟିକେ ଏପଟ ସେପଟ ହେଇଗଲା। ତୁ ବସା, ରୋମିକୁ ବସା। ମେସ୍ ଅନ୍ କରିଦେ। ମେସ୍ ଅନ୍ ଅଛି? ଚ୍ୟାନେଲ୍ 1। ଶୁଭିଲା, ଶୁଭିଲା, ଶୁଭିଲା। ସିଡ଼ି ଦରକାର ତାପରେ ଚଢ଼ିବା ପାଇଁ? ତ ହେଲମେଟ୍ ନେ। ଆଗରୁ ୟୁଟର୍ନ କରିବା ଆରାମସେ, ଧୀରେ ଧୀରେ ଯିବୁ, ମୁଁ ପଛରେ ପଛରେ ଫଲୋ କରିବ ହେଲା। ହେଲମେଟ୍ ପିନ୍ଧିବୁ, ବକଲ ନ ଦେଇକି ହେଲମେଟ୍ ପିନ୍ଧିକି କିଛି ଫାଇଦା ନାହିଁ। ପଇଲା ବେଳେ ଏକାଥରେ ପଳେଇବ ହେଲମେଟ୍। ଆଗରୁ ୟୁଟର୍ନ କରିବା। ଏମିତିଆ ଗୋଟେ ବୁଝିଲୁ, ଗାଡ଼ି ଫାଡ଼ି ଆସୁଛି ଦେଖୁନାହାନ୍ତି, ଭଡ଼ିକି ବସୁଛନ୍ତି। ବାଡ଼େଇ ହେଇଗଲେ କହିବେ ଭାଇ ମୁଁ ବାଡ଼େଇ ଦେଲାଣି। ଆଉ ଗାଡ଼ି ଆକ୍ସିଡେଣ୍ଟ ହେଲେ ଜାଣିଛୁ ସବୁଠୁ ଫର୍ଷ୍ଟ ଦୋଷ କାହାକୁ ଦେବେ? ବଡ଼ ଗାଡ଼ି ଯାହାର ଥିବ। ଯଦି ସାଇକେଲକୁ ବାଇକ୍ ବାଡ଼େଇଲା, ବାଇକ୍ର ଭୁଲ। ବାଇକ୍କୁ କାର୍ ବାଡ଼େଇଲା, କାର୍ ବାଲାର ଭୁଲ। କାର୍କୁ ଟ୍ରକ୍ ବାଡ଼େଇଲା, ଟ୍ରକ୍ ବାଲା ଭୁଲ। ଭୁଲ କିନ୍ତୁ କାର୍ ବି ଥାଉ, ଲୋକ ଆଗ ନେଇକି ବଡ଼ ଗାଡ଼ିର ଭୁଲ। ଆଉ ସୁପର ବାଇକର ମାନେ ତ ଆହୁରି ଡେଞ୍ଜର। ଗୋଟେ ଗାଡ଼ି ଅଛି ରୋଡ଼ ମଝି, ହଁ, ଆରାମସେ। ତ ସ୍ମିଥ, ଗୁପ୍ତା ବି ଆସୁଛି, ବୁଝିଲୁ ତ? ଗୁପ୍ତା ବି ଆସୁଛି। ଗୁପ୍ତା ଆସି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିବ, ସିଏ ବି ଆମକୁ ଜଏନ୍ କରିବ। ତ ବଢ଼ିଆ ହେଲା। କାଲି ତ ଗୁପ୍ତା ସହିତ ମୁଁ ଦେଖା ହେଇଥିଲି। ଆଜି ଆମ ରାଇଡ଼୍ ବି ଥିଲା, ପ୍ଲାନ୍ ଥିଲା ସକାଳେ, ସମସ୍ତେ ଟିକେ କୁଁ କୁଁ ହେଲେ, ମୁଁ ସେଥିପାଇଁ କ୍ୟାନସେଲ୍ କରିଦେଲି। ନାଇଁ ଛାଡ଼, ଆଜି ଗୋଟେ ଦିନ ସମସ୍ତଙ୍କୁ ଛୁଟି ଦେଇଦେବା, ବୁଝିଲୁ ନା କ'ଣ କହୁଛୁ? ଆରେ ରୋମି କ'ଣ ତ ପିଠିରେ ଶୋଇପଡ଼ିଲାଣି ନା କ'ଣ ବେ? ଆରେ ତକିଆ ଦରକାର, ତକିଆ କହୁଛି। ନାଇଁ, ତକିଆ ଦରକାର ନାହିଁ। ତ ଆଗ ଆମେ ଯିବା, ଦହିବରା ଖାଇଦେବା, ତାପରେ ପ୍ରମୋଦରେ ବସିକିରି ଆସିବା ଆଉ ହେଲା। ଚାଲ, ବଢ଼ିଆ ହେଲା, ଠିକ୍ ଅଛି। BMW, ବହୁତ ଜଲ୍ଦି ଗୋଟେ BMW on କରିବାକୁ ଯାଉଛି ମୁଁ। 230Dଟା ମୋତେ ଭଲ ଲାଗୁଛି, କିନ୍ତୁ ପିଲା ମୋତେ କହୁଛନ୍ତି 230D ନ ନେଇକି 330 ନେଇଯାଅ।
ସେଇଟା ବେଶୀ ବେଟର୍ ବୋଲି କହୁଛନ୍ତି କି ମାତ୍ର 2-3 ଲକ୍ଷ ଟଙ୍କା ବି ଡିଫରେନ୍ସ, ବେଶୀ ଡିଫରେନ୍ସ ନାହିଁ। କିନ୍ତୁ 230ଟା ମୋତେ ଟିକେ ବେଶୀ ସ୍ପୋର୍ଟି ଲାଗୁଛି। ହଁ, ପୁରା ସ୍ପୋର୍ଟି କରିଛି। ଆଉ ଭିତରେ ମାନେ ଟୋଟାଲ୍ ଗାଡ଼ିଟା ହିଁ ସ୍ପୋର୍ଟି ମଡ଼େଲ୍। ଭଲ ପାୱାର ବି ଭଲ ଅଛି। 170 ପାଖାପାଖି ଅଛି। ସ୍ମିଥ୍, ଏଇଟା ବୋବାଲ ରୋଡ଼, ଯେଉଁଟା ରାଉଣ୍ଡ ମାରିକି ଚାଲ। ଏଇଟା ଜଷ୍ଟ ଆଗରୁ ରାଉଣ୍ଡ ମାରିକି ତତେ ଲାଗିବନି କଟକରେ ଅଛୁ ତୁ। ଏଇ ଜାଗାଟା ପୁରା ଏପଟ ସାଇଡ଼୍ରେ, ବାଁ ପଟ ସାଇଡ଼୍ରେ ପାର୍କ ଫାର୍କ କରିଦେଇଛନ୍ତି, ବୁଝିଲୁ? କମ୍ପ୍ଲିଟ୍। ଆରପଟା ଦେଖୁଛୁ, I love Cuttack ଯେଉଁପଟେ ଲଗାଇଛି I love Cuttack, ସେପଟ ସାଇଡ଼୍ ହେଉଛି I love Cuttack, ଦେଖୁଛୁ? ଏଇଟା ଆଗରେ ଯିବା, ଆଗରେ ଏମିତି ବ୍ରିଜ୍ରେ ପଶିବା, ସେପଟେ ବାହାରିବା, ହେଲା? ବୋବାଲ ଲାଗିବ। ଆସେ ଆସେ। ଏଇଟା ମୁଁ ଆକ୍ଚୁଆଲି କିଛି ଦିନ ତଳେ ଆସିଥିଲି କଟକ, ତ ଏଇ ରୋଡ଼ଟାରେ ବାହାରିଥିଲି। ଏଇଟା ଆକ୍ଚୁଆଲି ବଢ଼ିଆ କରିଦେଇଛନ୍ତି ଏପଟ ସାଇଡ଼୍ଟା, ଦେଖୁଛୁ ତ କେମିତି ମାନେ ଟ୍ରାନ୍ସଫର୍ମ। ଆଉ ବଢ଼ିଆ ଆମ ଗଭର୍ଣ୍ଣମେଣ୍ଟ କିଛି କରୁଛି ତ ଆଟଲିଷ୍ଟ। ଏ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି। ରୋଡ଼ଟା କେତେ ବଢ଼ିଆ ବନେଇଛନ୍ତି। ଏଇ ଆଗରେ ଦେଖୁ କେତେ ଲୋକ ଥିବେ, ଏ ଦେଖୁଛୁ ତ? ଟିକେ ଏଠି ଭାଇମାନେ ଟିକେ ବାଁ ଡାଣ ହେଉଛନ୍ତି, ଟିକେ ଦେଖିକି। ଏଇଟା ଦେଖ, I love Cuttack, super. ଏ ନିବା ନିବି ମାନେ ଆମର ସବୁ ଚଲେଇଛନ୍ତି ଟିକଟକ୍, ସରି ଟିକଟକ୍ କହୁଛି କ'ଣ। ଏବେ ନୂଆ ଆସିରେ ମୋଜୋ ନା କ'ଣ ମୋଜ। ଗୁପ୍ତା ଆମ ପାଇଁ ୱେଟ୍ କରିଦେବ, ବାହାରିଆ। ଡାହାଣ ପଟଟା ହେଉଛି ବାଲିଯାତ୍ରା ପଡ଼ିଆ। ଫୁଲ୍ କରିଦେଲେ ନା, ଏଇଟା ପରମାନେଣ୍ଟ କରିଦେଲେ, ଆଉ ମାନେ ପାଣି ଫାଣି ବି ପଶିବନି। ତ ଆମେ ତାକୁ କେଉଁଠୁ ୱେଟ୍ କରିବା? ମୋତେ ଲାଗିଲା ଗୁପ୍ତା ପହଞ୍ଚି ଯାଇଥିବ, ଗୁପ୍ତା ତ ଏଠି ନାହିଁ। ଏ ମୁନା ଚା ଦୋକାନ ଟିକେ କି ମୁଁ ଯେଉଁ ଡାହାଣ ପଟକୁ ପଶିଲି, ଡାହାଣ ପଟକୁ ପଶିଲି, ହଁ, ଡାହାଣ ପଟକୁ ପଶିଲି। ଆସେ ଗୁପ୍ତାକୁ ଆସିବାକୁ ଟିକେ ଟାଇମ୍ ଲାଗିବ, ସେ ପେଟ୍ରୋଲ ଫୁଲ୍ ଅପ୍ କରୁଛି, ତ ଆମେ ଟିକେ ଏଇଠି ଅପେକ୍ଷା କରିବା। ଏ ରହିଲା ଆମର ବାରବାଟୀ ଷ୍ଟାଡ଼ିୟମ୍। ଆସିଗଲେ ଆମର ନର୍କ ଭାଇ, ନର୍କପୁତ୍ର, ହେଲ୍ ବୟ। ଆ ଭିତରେ, ଆ ଭିତରେ, ଆ ଭିତରେ ଗାଡ଼ି ପୁରା। ଆଉ ଭଲ ତ ଭାଇ?
ବଢ଼ିଆ। ଆଉ ମର୍ଣ୍ଣିଂ ରାଇଡ୍ ନ ହେଇକି ଇଭିନିଂ ରାଇଡ୍ ହେଇଗଲା।
ଆଉ ତୋର କ'ଣ ରାଇଡ୍? ତୋ ଘର ତ ଏଇଠି।
ମୋ ଖାଲି ଇଞ୍ଜିନ୍ ଗରମ ହେଲା ଟିକେ।
ଯିବା ଯିବା, ବାହାରିବା ଯିବା। ଏଠି ଆମର କନିକା ଯିବା, ତ୍ରିନାଥ।
ହେଇପାରା।
थोड़ा थोड़ा खा के आएंगे, ज़्यादा नहीं।
ମୁଁ ଖାଇବିନି, ମୁଁ ତ ଜଷ୍ଟ ଲଞ୍ଚ କଲି।
कोई बात नहीं, हम खाएंगे, तू देख लेना। ଚାଲ ଯିବା। Thank you Supriyo, thank you, thank you, thank you so much. ଭାଇମାନେ ଟିକେ ହାତ ଦେଇଦିଅ। ସବୁ ୟଙ୍ଗ ଭାଇ ଗୁଡ଼ା ଆମର, ପାଠ ପଢ଼ାପଢ଼ି କର, ଗାଡ଼ି ଫାଡ଼ି ସବୁ ଲାଇଫ୍ରେ ଆସିବ, କିନ୍ତୁ ପଢ଼ାଟା ହେଉଛି ଆଗ, ହେଲା? ଚାଲ, ପୁଣି ଦେଖା ହବ, ହେଲା? ଆରେ ଆଜି ରାଇଡ଼୍ କଲୁନି ବୋଲି ଗୋଟେ ସନ୍ଧ୍ୟାବେଳେ ଟିକେ ଏମିତି ଟିକେ ବୁଲିବାକୁ। ହଁ, ଦେବା ଦେବା ଦେବା, ଚାଲ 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 ଚାଲ। ଗୁପ୍ତା ବାବୁ, ଆଉ କାହିଁ ଅପେକ୍ଷା କରେଇଲା? ଇରେ, ବହୁତ କ୍ୟୁଟ୍ ହେଇଛି ରେ। ଆଣିଲୁ ତ, ଆଣିଲୁ। କ'ଣ ନା ତାର? ଆଁ, ନା ଦେଇନୁ? କାଳୁ, କାଳୁ ଦେ, ଭଲ ନା ତାର କାଳୁ, ବେଷ୍ଟ। ତ୍ରିନାଥ ସାହୁ ଦହିବରା ଆଳୁଦମ। ଆମେ ଲାଷ୍ଟ ଟାଇମ୍ ଆମେ ଏଠି କେବେ ଆସିଥିଲେ ରେ?
ବହୁତ ବର୍ଷ ହେଇଯିବ।
ଏ ବର୍ଷେ ନାହିଁ, ବର୍ଷେ ହେଇଯିବ।
ମାନେ ଏଇ ଜାଗା ହଁ।
କୋଭିଡ଼ ପୂର୍ବରୁ ଆସିଥିଲେ। କୋଭିଡ଼ ଟାଇମ୍ରେ ବି, ଯେଉଁ ଟାଇମ୍ରେ ଟିକେ ଲକଡାଉନ୍ ଫିଟିଥିଲା, ଆସିଥିଲେ, ଏଠି ଖୋଲା ନଥିଲା।
ହଁ।
ଆଉ ସେମାନେ ଆଗରୁ ବାହାରେ ଦିଅନ୍ତି, ଏବେ ଟିକେ ଭିତରେ ବ୍ୟାରିକେଡ଼ିଂ ଭଳିଆ କରିଦେଇଛନ୍ତି। ଆମ ଭାଇ ଯାଇଛି ସ୍ମିଥ୍ ଆଣିବା ପାଇଁ। All the best. ଆଉ ସହି ହେଉନି, ଜଲ୍ଦି ଖାଇବା ପାଇଁ।
ପ୍ରବଳ ଭୋକ।
ପ୍ରବଳ ଭୋକ, ସିରିୟସ୍। ଓହୋ, କ'ଣ ଦେଖାଯାଉଛି ରେ! ଆଉ ସହି ହେଉନି, ଜଲ୍ଦି ଖାଇବା।
କେମିତି ଅଛି?
ରଘୁ ଖାଇଦେଲି, ଈଶ୍ୱର ଖାଇ ଦେଇଥିଲି, ତ୍ରିନାଥଟା ଖାଇନଥିଲି। ଆଉ ଟିକେ ବେଶୀ ଯଦି ମସଲା ମସଲା ଚାଟ୍ ଫାଟ୍ ଟିକେ ଅଧିକା, ସେଉ ଫେଉ। ମୁଁ ଆଳୁ ଖାଇନି, ଜିମ୍ ଟୋକାଟା ନା। ବଢ଼ିଆ।
ବଢ଼ିଆ ନା? ମଟନ ନା, ମଟନ ଭଳିଆ ଲାଗୁଛି ନା?
ଲୋଭ ହଉନି ଖାଇବା ପାଇଁ। ଝୋଳଟା ପୁରା ମଟନ୍ ଝୋଳ ଭଳିଆ ଆକ୍ଚୁଆଲି।
ଓହୋ।
ଶଳା, ତମ କେଉଁଝରରେ ମିଳିବ ଏମିତିଆ?
କରଞ୍ଜିଆ।
ମୟୂରଭଞ୍ଜ।
କରଞ୍ଜିଆ, କରଞ୍ଜିଆ।
କରଞ୍ଜିଆ ମିଳିବ?
ଆମେ ଏଠି ମଟନ ଚିକେନ ଦେଶୀ ଖାଉ, ଏଗୁଡ଼ା ସବୁ ଖାଉ।
ହଁ।
କିନ୍ତୁ ଭଲ ଲାଗୁଛି।
କ'ଣ ଜାଣିଛ ଦହିବରା ଆଳୁଦମ ତମେ କ'ଣ ଜାଣିବ?
ଓହୋ।
ଆଚ୍ଛା ନା।
ଅଲଗା ପ୍ରକାର ପୁରା ସେ।
ସୋ କାଲି ମୁଁ ଯାଉଛି ହାଇଦ୍ରାବାଦ। ହାଇଦ୍ରାବାଦ କ'ଣ ପାଇଁ ଯାଉଛି, ସେଇଟା ଗୋଟେ ବଡ଼ ସରପ୍ରାଇଜ୍, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ ନେକ୍ସଟ ବ୍ଲଗ୍ଟା। ବାକି ଏ କୋଭିଡ଼ ଟାଇମ୍ରେ ମୁଁ କେବେ ବି କୁଆଡ଼େ ଏମିତି ବାହାର ଷ୍ଟେଟ୍କୁ ଟ୍ରାଭେଲ୍ କରିନଥିଲି। ଫର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି, ଟିକେ ମୋତେ ଡର ଲାଗୁଛି, କାରଣ କୋଭିଡ଼ ସିଚୁଏସନ୍ ବହୁତ ହି ଖରାପ ହାଲତରେ ଅଛି। କିନ୍ତୁ ମୁଁ ଯଥା ସମ୍ଭବ ସବୁ ଜାଗା ପ୍ରିକସନ୍ ନେଇକି ଯିବି, ଗ୍ଲୋଭ୍ସ, ମାସ୍କ, ଇଭେନ୍ ସେ ଯେଉଁ ଫେସ୍ ସିଲ୍ଡ ଯେଉଁଟା ଆସେ ସେଇଟା ବି ଲଗେଇକି ଯିବି, କାରଣ କିଛି ରିସ୍କ ବି ନେଇ ହେବନି।
ଆଉ ଯିବାଟା ବି ଟିକେ ଜରୁରୀ। କ'ଣ ପାଇଁ ମୁଁ ଯାଉଛି ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ବାକି ରହିଲା ଆଜିର ରାଇଡ଼୍, କେମିତି ଲାଗିଲା ରାଇଡ଼୍ ଆଜି ସ୍ମିଥ୍?
ଆରମ୍ଭ ସରିଗଲା, କିନ୍ତୁ ବହୁତ ବଢ଼ିଆ ରାଇଡ୍ ଥିଲା।
ନାଇଁ, କିନ୍ତୁ ଜମା ନାହିଁ ମାମୁଠୁ କଣା ମାମୁଁ ଭଲ ଗୋଟେ କହନ୍ତି, ମାନେ ଜମା ନା ରାଇଡ଼୍ କରିବାଠୁ ଗୋଟେ ଟିକେ ରାଇଡ଼୍ କରିବାଟା ବହୁତ ଭଲ।
ଆଶିଷ ଜି
ଆପଣ ଭିଡ଼ିଓର ଷ୍ଟାର୍ଟିଂରୁ ଦେଖିଥିବେ ଗୋଟେ ଛୋଟିଆ କ୍ଲିପ୍ ଥିଲା ଯେଉଁଠି ଗୋଟେ ଲୋକଟେ ପଶିଗଲା ଆଣ୍ଡ ମୁଁ ବ୍ରେକ୍ ମାରିକି ରହିଗଲି। ମୁଁ ସତ କହୁଛି, ଯଦି ମୁଁ ଟିକେ ଅଧିକା ସ୍ପିଡ଼ରେ ଥାନ୍ତି ଡେଫିନେଟଲି ତତେ ହିଟ୍ ହେଇଥାନ୍ତା।
ହିଟ୍ ହେଇଥାନ୍ତା।
ମାନେ ଏମିତି ଷ୍ଟୁପିଡ଼ ଭଳିଆ କେମିତି ଲୋକ ଗାଡ଼ି ଚଲାଉଛନ୍ତି, ମାନେ ଜାଣିବନି।
ୟୁଜଲେସ୍ ଚଲାଉଛନ୍ତି।
ଇଭିନ୍ ମୋ ସାଇଡ଼୍ରେ ଆଉ ଗୋଟେ କାର୍ ବାଲା ଥିଲା, ସେ କାର୍ ବାଲା ବି ବ୍ରେକ୍ ମାରି ରହିଲା। ଏମିତି କ'ଣ ପାଇଁ ଚଲାଉଛନ୍ତି? ଆଣ୍ଡ ମୁଁ ଡେଫିନେଟଲି ଯେଉଁମାନେ ଆମର ୟଙ୍ଗ ପିଲା ଅଛନ୍ତି, ଯେଉଁମାନେ ନୂଆ ନୂଆ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବି, ଭାଇ ଜୀବନ ଥିଲେ ଜୀବନ ସାରା ଗାଡ଼ି ଚଲେଇବ, ଦେଖିକି ରୁହ। ମାନେ ଗାଡ଼ି ଫାଡ଼ି ଯେତେବେଳେ ରୋଡ଼ କ୍ରସ୍ କରୁଛ, କେତେବେଳେ ଟିକେ କେଉଁଠି ଟିକେ ଭିଡ଼ ଜାଗାରେ ଅଛି କ'ଣ ଅଛି, କେଉଁ ଜାଗାଟା ଟିକେ ଡେଞ୍ଜରିୟସ୍ ଜାଗା ଗୋଟେ ଥାଏ, ଗୋଟେ ଜାଗାରେ ଡିଭାଇଡ଼ର ଥାଏ। ମେନ୍ ହେଉଛି ଡିଭାଇଡ଼ର। ଯେଉଁ ଜାଗାରେ ଆପଣଙ୍କର ଡିଭାଇଡ଼ର ଥିବ କି ଡାଇଭର୍ଜନ ଥିବ, ସେଇ ଜାଗାରେ ଟିକେ ନିଜକୁ ପ୍ରିକସନ୍ ନେବ, କାରଣ ବହୁତ ରିସ୍କି। ଆଉ ସେ ପିଲା ଦୁଇ ଜଣ ଯାକ ହେଲମେଟ୍ ବି ପିନ୍ଧିନଥିଲେ ଆଣ୍ଡ ଡେଫିନେଟଲି ଯଦି ହିଟ୍ ହେଇଥାନ୍ତା ତାଙ୍କ ଭିତରୁ କାହାର କ'ଣ ହେଇଥାନ୍ତା, ସବୁ ଜିନିଷଟା ସବୁ ଖରାପ ହେଇଯାଇଥାନ୍ତା। ସେମିତି ସିଚୁଏସନ୍ରେ କ'ଣ ହୁଏ ନା, ବହୁତ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ କାମ କରେ। ମୋର ଗୋଟେ ସାଙ୍ଗ ଅଛି, ସବୁବେଳେ କୁହେ ସ୍କିଲ୍ ଫିଲ୍ କଥା, ସବୁବେଳେ କୁହେ ସ୍କିଲ୍ ଥିଲେ ସେଇଟା ହୁଏ। ଆକ୍ଚୁଆଲି ସ୍କିଲ୍ ନଥିଲେ ସେସବୁ ଜିନିଷଟାକୁ ଠିକ୍ସେ ହ୍ୟାଣ୍ଡେଲ୍ କରିବେନି ଠିକ୍ସେ। ତୁମେ ବହୁତ ଲୋକ ପ୍ୟାନିକ୍ ବ୍ରେକିଂ କରିଦିଅନ୍ତି। ତ ଏସବୁ ଜିନିଷ ବହୁତ ସ୍କିଲଫୁଲ୍ ତ ହେବା ଦରକାର, ବଟ୍ ସିଟି ଭିତରେ ଟିକିଏ ମୋ ହିସାବରେ ଟିକେ ତମ କଣ୍ଟ୍ରୋଲରେ ଚଲେଇବା କଥା। ମାନେ ତମେ ଜାଣିଛ ମୁଁ ଏତିକି ସ୍ପିଡ଼ରେ ଚଲୁଛି, ହଠାତ୍ ଗୋଟେ ଗାଡ଼ି ପଶିଗଲା, ମୁଁ ବ୍ରେକ୍ ମାରିକି ରହିପାରିବି।
ବ୍ରେକ୍ କରିପାରେ।
ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଦହିବରା ବହୁତ ଦିନ ପରେ ଖାଇଲୁ ଆମେ, ତ୍ରିନାଥ ଦହିବରା। ତ୍ରିନାଥ ଦହିବରା ପାଖାପାଖି ବର୍ଷେ ପରେ ଆଜି ମୁଁ ଖାଇଲି, କାରଣ କୋଭିଡ଼ ଯେବେ ଟିକେ ମାନେ ଲକଡାଉନ୍ ପରେ ଟିକେ ଲୁଜ୍ ହେଇଥିଲା, ସେଇ ଟାଇମ୍ରେ ମୁଁ ଯାଇକି ଈଶ୍ୱର ଦହିବରା ଖାଇଛି, ରଘୁ ଦହିବରା ଖାଇଛି, ବଟ୍ ତ୍ରିନାଥରା ଖାଇନଥିଲି। ବହୁତ ଦିନ ପରେ ଖାଇଲି, ବହୁତ ବଢ଼ିଆ ଲାଗିଲା। ମୁଁ ତ ଗୋଟେ ପ୍ଲେଟ୍ ଖାଇଲି, ସ୍ମିତ 2 ପ୍ଲେଟ୍ ଖାଇଦେଲା। ବାକି ନେକ୍ସଟ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା। ସେବେ ଯାଏଁ ନିଜ ଧ୍ୟାନ ରଖନ୍ତୁ, ନିଜ ପରିବାରର ଧ୍ୟାନ ରଖନ୍ତୁ। Ride safe, ride with cares.